ଅଧିକାର ନାହିଁ ତମେ କହିବାର, ତମ ପିଲାକୁ ତମେ ନେଇକି ଯାଅ। ମୁଁ ସେ 7ଟାରେ ପିଲାକୁ ଧରିଲି, ଚାଲିଲି।
ଆପଣ ସ୍ତ୍ରୀଙ୍କ ଭିତରେ ଆପଣ ଯୋଉ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେ ନେଇ କିଛି ସ୍ତ୍ରୀ ଆପଣ ଅସନ୍ତୁଷ୍ଟ ଥିଲେ?
ସବୁବେଳେ ସିଏ ମୋ ଉପରେ ରାଗେ, ଚିଡ଼ଚିଡ଼ି ହୁଏ, ଇରିଟେଡ଼ ହୁଏ ସବୁବେଳେ।
ନାଇଁ, ଶାରୀରିକ ସମ୍ପର୍କ ଉପରକୁ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଥାଏ, ଗୋଟେ ସ୍ତ୍ରୀ ଯଦି ବାନ୍ଧି ହେଇକି ରହିଥାଏ ସ୍ୱାମୀର ସମ୍ପର୍କରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେଭଳି କୌଣସି ଆପଣଙ୍କ ଭିତରେ ଥିଲା କି ପ୍ରଭେଦ ବା ମତାନ୍ତର?
ଆଜ୍ଞା। ସମ୍ପର୍କ ନା, ସେମିତି ତା ଆଡ଼ୁ ମୁଁ କେବେ ଫିଲ୍ କରିନାହିଁ। ତା ଆଡ଼ୁ ମୁଁ, ମୋ ଆଡ଼ୁ ମୁଁ କେବେ ଫିଲ୍ କରିନାହିଁ।
ଆପଣଙ୍କ ଆଡ଼ୁ ଆପଣ ଫିଲ୍ କରିଛନ୍ତି? ତାହେଲେ ଜଣେ ସ୍ତ୍ରୀ ଅନ୍ୟ, ଆପଣ କହୁଛନ୍ତି ଅନ୍ୟ ପୁରୁଷ ପାଖରେ ସମ୍ପର୍କ ଥାଇପାରେ, ସେଟା କେତେବେଳେ ହବ?
ନାଇଁ, ସମ୍ପର୍କ କଥାଟା କ'ଣ, ଫୋନ୍ରେ କଥା ହେଇଛି ସେ ଯେହେତୁ ମୋତେ ଦେଇନାହିଁ, ମୁଁ ଯେଉଁଟା ଆଖିରେ ଦେଖିନାହିଁ ମୁଁ ସେଇଟା କେବେ କହିପାରିବିନି ଯେ ଏଇଟା ମାନେ ଡାଉଟଲି ମୁଁ କହିପାରିବିନି।
ତାହେଲେ ଏବେ ଆପଣଙ୍କ ସ୍ତ୍ରୀ କୋଉଠି ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନାହିଁ, କିନ୍ତୁ ରହୁଛି ଭୁବନେଶ୍ୱରରେ, ମେ ବି ଶହୀଦନଗର, ମେ ବି ଆପଣଙ୍କର।
ଆପଣ ଥାନା ମାଧ୍ୟମରେ ତାଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କଲେନି?
ଥାନାବାଲାଙ୍କୁ କହିଲେ, ଥାନାବାଲା ସିଏ ତ କହିଲେ ସିଏ ତୁମ ସ୍ତ୍ରୀ ତ ବୁଝୁନାହିଁ, ତୁମେ କୋର୍ଟରେ ଯାଅ, କୋର୍ଟରେ ଯାଅ, କଥା ହେବ। କୋର୍ଟରେ ନୋଟିସ୍ ଆଜ୍ଞା ଦେଇଛି।
ସ୍ତ୍ରୀର ଆଡ୍ରେସ୍ ପାଇଗଲ କି ନାହିଁ?
ନାଇଁ, ପାଇନାହିଁ। ଶ୍ୱଶୁରଙ୍କୁ ପଚାରିଥିଲି ଫୋନ୍ କଲାବେଳେ ଅନ୍ୟ ନମ୍ବରରୁ ଫୋନ୍ କଲି, ମୁଁ କହିଲି ଯାହା ବି ହେଇଛି ଆଜ୍ଞା ମୋର ଭୁଲ ହେଇଯାଇଛି, ଆଉ ଏବେ ତାକୁ ଯାହା ବି ଆମେ ସାଙ୍ଗ ରହିବୁ। କହିଲେ ସେ କେଉଁଠି ରହୁଛି ମୁଁ ଜାଣିନି, ସେ କିଏ ମୁଁ ତାକୁ ଚିହ୍ନିନି। କିନ୍ତୁ ଘର ଯେତେବେଳେ ଛାଡ଼ିଥିଲା VSS ନଗରରୁ, ମୋ ଶ୍ୱଶୁର ନିଜେ ହିଁ ତାଙ୍କୁ ଗାଡ଼ିରେ ଜିନିଷପତ୍ର ସବୁ ନେଇକି ଅନ୍ୟ ଜାଗାକୁ ସିଫ୍ଟ କରେଇଥିଲେ।
ଆପଣ କ'ଣ ଏଇନା ସନ୍ଦେହ କରୁଛନ୍ତି? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଇବା କମ୍ କରିକି ଅନ୍ୟ କାହାକୁ ଭଲ ପାଉଛନ୍ତି କି, ଏମିତି କିଛି ଭାବୁଛନ୍ତି ନା କ'ଣ ପ୍ରୋବ୍ଲେମ୍ କୋଉଠି? ଆପଣ କ'ଣ ସନ୍ଦେହ କରୁଛନ୍ତି? ଆପଣଙ୍କ ମନ କ'ଣ କହୁଛି?
ଦେଖନ୍ତୁ ସାର୍, ଗୋଟେ କଥା, ପାଣିଟା ଗୋଳିଆ ହେଲେ ଆମେ ଫୋପାଡ଼ି ଦେବାନି, ଆଟଲିଷ୍ଟ ନିଆଁ ଲିଭାଇବା ପାଇଁ କାମ ଦେବ। ବାସ୍, ମୁଁ ଲଢ଼େଇ ବର୍ତ୍ତମାନ କରୁଛି ବି, ନ୍ୟାୟ ମାଗୁଛି ବି, ଯାହା ବି କରୁଛି ମୋ ପୁଅ ପାଇଁ କରୁଛି, କାହିଁକିନା ପୁଅ 5 ବର୍ଷର। ମୁଁ ଆଜ୍ଞା ସେଇଟା ହେଇଥିଲେ ଜନ୍ମରୁ ସେ ହ୍ୟାଣ୍ଡିକ୍ୟାପ୍ଟ ଜାଣି ସାରିଲା ପରେ ମୁଁ ଆଉ ଗୋଟେ ମ୍ୟାରେଜ୍ ଆଜ୍ଞା କରିପାରିଥାନ୍ତି, କିନ୍ତୁ
ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ସ୍ତ୍ରୀ ଆପଣଙ୍କ ଫେରି ଆସୁ, ଆପଣ ପୁଅ ପାଇଁ ସ୍ତ୍ରୀ ଫେରି ଆସୁ ଚାହୁଁଛନ୍ତି, ଏହା କହୁଛନ୍ତି।
ବାସ୍ ଲଢ଼େଇଟା ଚାଲିଛି ଆଜ୍ଞା। ଯେହେତୁ ମୁଁ ଥାନାରେ ଦ୍ୱାରସ୍ଥ ହେଲି, ଥାନାବାଲା କିଛି ପ୍ରତିକ୍ରିୟା ନେଲେ ନାହିଁ, ଆଜିକି 2 ବର୍ଷ ହେଇଯିବ। କୋର୍ଟରେ ଦେଲି, କୋର୍ଟ ଡେଟ୍ ପରେ ଡେଟ୍ ରହୁଛି। ତ ଲାଷ୍ଟରେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୁଁ ସାହାଯ୍ୟ ମାଗୁଛି ଯେ ମୋତେ ଟିକେ, ମୁଁ ଏଇଆ କହୁଛି, ମୋ ପରିବାର କେମିତି ମୋତେ ମିଳିଯାଉ, ଯେଉଁ ଖୁସିରେ ମୁଁ ରହୁଥିଲି, ଯେମିତି ମୁଁ ଦିନ ମଜୁରିଆ କାମ କରିକି ମୋ ପରିବାରକୁ ଚଳାଉଥିଲି, ସେମିତି ମୁଁ ଚାହୁଁଛି।
ମିଡ଼ିଆରେ କ'ଣ କହିବେ ଆପଣ ସ୍ତ୍ରୀ? କ'ଣ ଆପଣ ସ୍ତ୍ରୀ ନା ସ୍ତ୍ରୀକୁ କ'ଣ କହିବେ ଡାଇରେକ୍ଟ ମିଡ଼ିଆକୁ କୁହନ୍ତୁ।
ମୋ ସ୍ତ୍ରୀ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଯେଉଁଟା ପଳେଇ ଯାଇଛି ସେଟା କେବେ ଫେରିକି ଆସିବନି। 2024 ଗଲା ପରେ 2025 ଆସେ, ସେଇଭଳିଆ ଯେଉଁ ଭୁଲଟା ହେଇଯାଇଛି, ମୁଁ କହୁନି ଯେ ମୁଁ ଏକା ଭୁଲ କରିଛି, ଗୋଟେ ହାତରୁ କେବେ ତାଳି ବାଜେ ନାହିଁ, ତମର ବି କିଛିଟା ଭୁଲ ଥିବ, ଯେଉଁଟା ମୋର ବି କିଛିଟା ଭୁଲ ଥିବ।
ଆପଣଙ୍କର ଏବେ ବି ଦୃଢ଼ ବିଶ୍ୱାସ ଅଛନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଫେରି ଆସିବେ?
ଆସିବ, ମୋର ଭରସା ଅଛି, ସେଇଟା ମୋ ଭରସା, ମୋ ବିଶ୍ୱାସ ଅଛି। ତାପରେ ଯଦି ସିଏ ଭାଙ୍ଗିବ, ସିଏ ସେଟା ତା କାହା ମନରେ ତ ଆମେ ପ୍ରଭୁ ନୁହଁ ନା, କିନ୍ତୁ ମୋ ଭରସା, ମୋ ବିଶ୍ୱାସ ଅଛି, ମୁଁ ତାକୁ ପାଇବା ପାଇଁ ଲଢ଼େଇ କରିବି।
ଏମିତି କିଛି ଅଛି କି ଆପଣଙ୍କ ଭିତରେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଆଉ କାହାକୁ ଭଲ ପାଉଛନ୍ତି ବୋଲି ଭାବୁଛନ୍ତି ନା ସେମିତି କିଛି?
ଦେଖନ୍ତୁ, କାହା ମନ କଥା ଆମେ କହିପାରିବାନି ଫାଷ୍ଟ କଥା, କିନ୍ତୁ ମୋ ମନରେ ସେଇଟା ନାହିଁ, ମୁଁ ଯେଉଁଟା ଆଖିରେ ଦେଖିନାହିଁ ତ ସେଇଟା ମୁଁ କେବେ କହିପାରିବି ନାହିଁ, ଫାଷ୍ଟ କଥା।
ଝିଅର ଘର ଆଡ଼ୁ କେବେ କିଛି ଏମିତି ଆସେନି? ଝିଅ ଯେତେବେଳେ ଚେଞ୍ଜ କଲା, ଆପଣ କହୁଛନ୍ତି ତାଙ୍କ ବାପା ତାଙ୍କ ସହିତ ଯାଇଥିଲେ ଘର ଚେଞ୍ଜ କରିବା ପାଇଁ, କିନ୍ତୁ ଆପଣ ସେ କଥାଟା ଜାଣିନାହାନ୍ତି। ତାଙ୍କ ଘର ଆଡ଼ୁ କେବେ ଆସିନି ଯେ ଏମିତି କ'ଣ ହେଲା, ଝିଅ କାହିଁ ଘର ଛାଡ଼ୁଛି କି କ'ଣ? ତାଙ୍କ ଝିଅର ଶ୍ୱଶୁର ମାନେ ତାଙ୍କ ବାପା ଘରୁ କିଛି ଏମିତି ଆପଣଙ୍କୁ ଆସିନି?
ମେ ବି ତାଙ୍କ ବାପା ତ ମୋ ସହିତ ବହୁତ ରେୟାର କଥା ହୁଅନ୍ତି, କାହିଁକିନା ସିଏ ମୋତେ କୁହେ ଆମ ଘର ଲୋକ ରାଜି ନୁହନ୍ତି, ଯେହେତୁ ଆମର ନୀଚ ଜାତି ଉପର ତମର ଛୋଟ ଜାତି, ଆମର ଗୌଡ଼ ମାନେ ଗୋପାଳ ଘର, ସିଏ ହେଲା ଖଣ୍ଡାୟତ ଯେଉଁଟାକି ସୁବୁଧି ଟାଇଟେଲ୍, ତ ତାଙ୍କ ପଟେ ସେଇଟା ତାଙ୍କର ବଡ଼ ଜାତି ଯେଉଁଟା ଶ୍ରେଷ୍ଠ ଜାତି, ସେଇଟାକୁ ମୋତେ ଟଚ୍ କରେଇନାହାନ୍ତି ଗୋଟେ।
ବାହା ହେଲା ବେଳେ କ'ଣ ଶ୍ୱଶୁର ଘର ଆପଣଙ୍କର ଅଶାନ୍ତି ଥିଲେ କି?
ହଁ, ମୋତେ ମୋ ସ୍ତ୍ରୀ ଫୋନ୍ କଲା କି ଏଇଠି ରହୁଥିଲା ଆମର ନତାଲା ପାଖରେ, ନିବେଦିତା ଓମେନ୍ ୱାର୍କିଂ ହଷ୍ଟେଲ ପାଖରେ।
କ'ଣ ଆପଣ କେମିତି ଲଭ୍ ମ୍ୟାରେଜ ମାନେ ଆପଣ କେମିତି ଲଭ୍ ମ୍ୟାରେଜ?
ତ ସେଠି ରହିଲା ବେଳେ ମୁଁ ଆସିଥିଲି ଭୁବନେଶ୍ୱର, ଯେତେବେଳେ ଇଣ୍ଡିଆ ଆସିଲି, ମୋତେ କହିଲେ ଏମିତି ଆମ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ମୁଁ କହିଲି ତମେ କ'ଣ କହୁଛ? କହିଲା ନା ମୋ ଗୋଡ଼। ମୁଁ କହିଲି ତମେ ତ ଆକ୍ସିଡେଣ୍ଟ ମୋତେ କହିଥିଲ, ସେତେବେଳେ ତ ତମେ ମୋତେ କହିନଥିଲ ଯେ ମୁଁ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ, ମୋତେ ଆକ୍ସିଡେଣ୍ଟ ଯେହେତୁ କହିଥିଲ। ମୁଁ କହିଲି ତମ ଗୋଡ଼ ଖରାପ, ତମ ଘର ଲୋକ କ'ଣ ତମକୁ ମ୍ୟାରେଜ୍ କରିଦେବେ କି? କହିଲେ ନାଇଁ, ହଁ ଗୋଟେ ଝିଅ ଦେଖିଛନ୍ତି, ଏଇ ପୁଅ ଦେଖିଛନ୍ତି, ସରି ଗୋଟେ ପୁଅ ଦେଖିଛନ୍ତି, ମୋ ମ୍ୟାରେଜ୍ କରିଦେବେ। ମୁଁ କହିଲି ଠିକ୍ ଅଛି, ଯଦି ମ୍ୟାରେଜ୍ କରିଦେବେ ତମେ କ'ଣ ଚାହୁଁଛ? ନା ମୁଁ ତମ ଛଡ଼ା ଆଉ କାହାକୁ ଭଲ ପାଇବିନି କି ତମ ଛଡ଼ା ଆଉ କାହା ସହିତ ରହିବିନି।
ସେତେବେଳେ ତମେ କେତେ ଦିନ ଭଲ ପାଇଥିଲ ତମେ?
ସେତେବେଳୁ ହେଇସାରିଲାଣି ଆମର ପ୍ରାୟ 7 ବର୍ଷ ହେଇଯିବ।
ଭଲ ପାଇବା ମାନେ କେମିତି ଭଲ ପାଇବା ଥିଲା? ଖାଲି କଥାବାର୍ତ୍ତା ନା ଆଉ କିଛି
କଥାବାର୍ତ୍ତା ହେଇଥିଲା, ଅନ୍ୟ କିଛି।
ଅନ୍ୟ କିଛି? ଆଜିକାଲି ଯୋଉ ପିଲା
ମୁଁ ତ ଇଣ୍ଡିଆ ବାହାରେ ରହିଲି, ସିଏ ତ ଇଣ୍ଡିଆରେ ରହିଲେ, ଅନ୍ୟ କିଛି ଆଉ କ'ଣ।
ତାହେଲେ ଆସିଲ ଖାଲି ବାହା ହେଲ।
ହଁ, ଆସିଲି ଜଷ୍ଟ ମାସେ ପରେ ମୁଁ ମ୍ୟାରେଜ୍ କରିଛି। ଯେହେତୁ ମୋତେ ପ୍ରେସର୍ କଲା କି ଆମ ଘର ଲୋକ ଅନ୍ୟ କୁଆଡ଼େ ମ୍ୟାରେଜ୍ କରେଇ ଦେଉଛନ୍ତି, ସେଇଠୁ ସେ ମୋତେ କହିଲା କି, ମୁଁ କହିଲି ତମେ କ'ଣ ଚାହୁଁଛ? ସେ ମୋତେ ଡାଇରେକ୍ଟ କହିଲା କି ମୁଁ ତମ ସହିତ ରହିବା ପାଇଁ ଚାହୁଁଛି। ମୁଁ ସେଇଠୁ ଡାଇରେକ୍ଟ କହିଲି ମୋ ଘର ମୋ ଉପରେ ମୋ ଫ୍ୟାମିଲି ବି ମାନେ ଡିପେଣ୍ଡ କରୁଛନ୍ତି, ମୋ ଘର ମୁଁ ଚଳାଇବା ପାଇଁ ଚାହୁଁ।
ତମେ ଯେତେବେଳେ ବାହାରେ ଥିଲ, ଯଦି ସେଇ ସମୟରେ ତମ ସ୍ତ୍ରୀର କାହା ସହିତ ସମ୍ପର୍କ ଥିବ, ସେ ତାଙ୍କୁ ଛାଡ଼ି ପାରିବେନି, ତାହେଲେ ଏଇ ଜାଗାରେ ତମେ କ'ଣ କରିବ?
ଆଜ୍ଞା। ହୁଁ ହୁଁ ସେ ଜାଗାରେ ତାର ମୋତେ ନ୍ୟାୟ ମିଳିବ। ପିଲା ଯଦି ସେଇଟା ହେଇଥାନ୍ତା ତାହେଲେ ଆଜି ନାଇଁ, ଆପଣ ଯେଉଁଟା କହିଲେ ଠିକ୍ କଥା, ଯଦି ସେଇଟା ମିଳିଥାନ୍ତା ତାହେଲେ ଆସି ମୋ ସହିତ ପିଲା ଜନ୍ମ କରୁଥିଲା କେମିତି, ମୋ ସହିତ ରହୁଥିଲା କେମିତି, ମୋତେ ମ୍ୟାରେଜ୍ କରୁଥିଲା କେମିତି?
ନାଇଁ, କ'ଣ ମିଳିବ? ସେ ତ ଯେତେବେଳେ
ଆପଣ ଗୋଟେ ମାଧ୍ୟମ ଭାବିଥିବେ ନା, ମୁଁ ତ ଆପଣଙ୍କ ସହିତ ମ୍ୟାରେଜ କରିଗଲେ ମୁଁ ହୁଏତ ମୁକୁଳି ଯାଇପାରିବି, ଯୋଉ ମାନେ ମୋ ବାପା ଘର ଯୋଉଠି ମ୍ୟାରେଜ କରୁଛନ୍ତି ହୁଏତ ମୁଁ ମୁକୁଳି ଯାଇପାରିବି,
ହଁ,
ସେଇଥିପାଇଁ ମେ ବି ଯଦି ତାଙ୍କ ବାହାଘର ଭାଙ୍ଗିବା ପାଇଁ ମେ ବି ତମକୁ ବାହା ହେଇଥିବେ।
ସେମିତି ଆଶା ରଖିକି ସେ ହୁଏତ ତ
ଯଦି ବାହା ହେଇଥିଲା ଠିକ୍ ଅଛି, ସେଇଟା ମୋତେ କହିପାରିଥାନ୍ତା ଆଟଲିଷ୍ଟ। ସତଟା କହିଦେଲେ କ'ଣ ଅଛି? ଆପଣ ସତ କୁହନ୍ତୁ ନା। ମୁଁ ତ ସେଟାକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛି, ସତଟାକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛି, ମୁଁ ମିଛକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁନି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଆପଣ ସ୍ତ୍ରୀ ସହିତ ଗୋଟେ ସାକ୍ଷାତ ହେଇଗଲେ ଆପଣ କଥା ହେବେ, ସେ ଯଦି ନା କହିଦେଲେ ଆପଣ ତା ପଛ ଛାଡ଼ିଦେବେ?
ନାଇଁ, ହଁ, ମୁଁ ପଛ ଛାଡ଼ିବା କଥା କହୁନି, ମୋତେ ଡକୁମେଣ୍ଟଲି ବି କ୍ଲିୟର ଦରକାର।
ନା, ଡକୁମେଣ୍ଟଲି ଆପଣ କହୁଛନ୍ତି ସେ କୋର୍ଟ ଆପଣଙ୍କୁ ଆଭଏଡ଼ କରୁଛି, ଆପଣଙ୍କୁ ସେ କଥା ହେବାକୁ ଚାହୁଁନି, ଆପଣଙ୍କୁ ସେ ସାଇଡ୍ କରୁଛି।
ହଁ, ଠିକ୍ ଅଛି, ମୋତେ ଯଦି ଆଭଏଡ଼ କରୁଛି ଠିକ୍ ଅଛି, ପିଲାଟାକୁ ନ୍ୟାୟ ଦିଅନ୍ତୁ।
ସେ ପିଲା ଯଦି ରଖିବ ମା, କୋର୍ଟର ନିୟମ ଅନୁସାରେ ଆମେ ଯେତିକି ଜାଣିଛୁ ଗୋଟେ ପିଲାକୁ ବଡ଼ ନ ହେବା ଯାଏଁ ମା ପାଖରେ ରହିବ, ତ ଆପଣ କିଛି କରିପାରିବେ
ଆଜ୍ଞା, ହଁ, ହଉ ଠିକ୍ ଅଛି, ରହୁ। ମୁଁ କରିବି କ'ଣ? ମୁଁ ତ ଚାହୁଁଛି ସେଇଆ। ମୁଁ ଆପଣଙ୍କ ପାଖକୁ ଆସିଛି କ'ଣ ପାଇଁ?
ପିଲା ତା ପାଖରେ ରହିବ।
ମୁଁ ଆପଣଙ୍କ ପାଖକୁ ଆସିଛି କ'ଣ ପାଇଁ? ନ୍ୟାୟଟା ମାଗିବା ପାଇଁ। ତୃତୀୟ ସ୍ତମ୍ଭ ହେଲା ମିଡ଼ିଆ। ମୋର ଆସିବାର ମାନେ କ'ଣ? ନ୍ୟାୟ ପାଇବା ପାଇଁ।
ଯଦି ସେ ନ ରାଜି ହେଲେ ଆପଣ ଆଉ ଗୋଟେ ମ୍ୟାରେଜ କରିବେ ନା ସେମିତି?
ସେଟା ଦେଖାଯିବ, କିନ୍ତୁ ମୋ ମନରେ ତା ଛଡ଼ା ଆଉ କେହି ନାହାନ୍ତି। ଯେଉଁଟା ଲୟାଲ ସତଟା ମୁଁ କହୁଛି।
ଯଦି ସେ କହିବେ ପିଲାଟାକୁ ନାଇଁ ମୁଁ ରଖିବିନି ବୋଲି?
ରଖିବନି, ମୁଁ ରଖିବି, ଅସୁବିଧା କ'ଣ ଅଛି? କିନ୍ତୁ ମୋତେ କହିଦେଉ।
ତାହେଲେ ଆପଣ କହୁଛନ୍ତି ଆପଣ ମନ ଭିତରେ ସେ ଆପଣ ଆଉ କାହାକୁ
ମୁଁ ସତଟା ଜାଣିବା ପାଇଁ ଚାହୁଁଛି, ଯେଉଁଟାକି ମୋତେ ମିଛ କହିକି ମୋ ଲାଇଫଟାକୁ ସ୍ପଏଲ୍ କଲ, ବର୍ବାଦ କଲ। ମୁଁ ଆଜି ଗୋଟେ କେଉଁ ଜାଗାରେ ଥିଲି, କେଉଁ ଜାଗାରେ ଆସିକି କରୁଛି। ମୁଁ ଗୋଟେ ମୋ ଉପରେ ମୋ ବାପା ମା, ମୋ ଘର ଲୋକ ଡିପେଣ୍ଡେଡ଼ ଥିଲେ।
ଯଦି ସିଏ କୁହନ୍ତି ମୁଁ ଆଉ କାହାକୁ ବାହା ହେବି, ତ ଆପଣ କ'ଣ ତାପରେ ଆଉ କାହାକୁ ବାହା ହେଇଯିବେ ନା ଏମିତି ରହିବେ?
ମୁଁ ଏମିତି ରହିବି, ମୁଁ ଜୀବନ ସାରା ଏମିତି ରହିବି।